କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଆସିଥିଲି ଭୁବନେଶ୍ୱର। ତ ଟିକିଲିକି ବର୍ତ୍ତମାନ ଖାଇବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଭାବିଛି କ'ଣ କରିବା କ'ଣ ନାହିଁ। ତ ଟିକିଲିକି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ନେଇକି ଯିବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ଆଜି ଟିକିଲିକି ଫାଇଭ୍ ଷ୍ଟାର୍ ହୋଟେଲ ନେଇକି ଯାଉଛି। ଆଉ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ କି ଫାଇଭ୍ ଷ୍ଟାର୍ ହୋଟେଲ କେମିତିକା ଦେଖିବାକୁ ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ କ'ଣ ସବୁ ଖାଇବାକୁ ମିଳେ। ମାନେ ଆମ ଷ୍ଟାଣ୍ଡାର୍ଡ଼ର କଥା କହୁଛି, ତ ଆମ ହିସାବରେ ଆମେ ଖାଇବା। ତ ଚାଲନ୍ତୁ, ମୁଁ ଟିକିଲିକି ଆଜି ଫାଇଭ୍ ଷ୍ଟାର୍ ହୋଟେଲକୁ ନେଇକି ଯାଉଛି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଯେ ଫାଇଭ୍ ଷ୍ଟାର୍ ହୋଟେଲଟା କେମିତିକା। ଆଉ ଟିକିଲି କ'ଣ କରୁଛି?
ଖାଇସାରିଲା ପରେ କହିବି ଆଉ କେମିତି କ'ଣ ଟେଷ୍ଟ ଥିଲା।
ତ ଚାଲନ୍ତୁ, ଏବେ ଫାଇଭ୍ ଷ୍ଟାର୍ ହୋଟେଲ ପାଖକୁ ଯିବା ଏବଂ ସେଠାକାର କ'ଣ ପରିସ୍ଥିତି ଅଛି, କେମିତି କ'ଣ ହୋଟେଲଟି ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ। ବନା।
ଆପଣମାନେ ଯଦି ପଖାଳ ଖାଇ
ବଡ଼ିଚୁରା। କହୁନୁ କେମିତି? ଚିକେନ ଖାଉନୁ।